ଆଳୁ ଦେଇକରି ମଟନ୍ ତରକାରୀ ପ୍ରାୟ କାହାକୁ ବା ନ ଭଲ ଲାଗେ। ସବୁ ଓଡ଼ିଆ ଘରରେ ମଟନରେ ଟିକେ ଆଳୁ ପଡ଼ିଥିବ ଆଉ ତା'ର ବାସ୍ନା ପୁରା ଘର ଦ୍ୱାର ମହକି ଯାଉଥିବ। ବହୁତ ହି ବଢ଼ିଆ ଲାଗିଥାଏ ମଟନ୍ ଦେହରେ ଆଳୁ ପକାଇକି। ପ୍ରାୟ ସମସ୍ତଙ୍କ ଓଡ଼ିଆ ଘରେ ଆଳୁ ଦେଇକି ମଟନ୍ ତରକାରୀର ତା ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିଥାଏ। ତାର ବାସ୍ନା ସାଙ୍ଗକୁ ତରକାରୀ ବହୁତ ହି ବଢ଼ିଆ ଲାଗେ। ବହୁତ ହି ହାଇଜେନିକ୍ ତରିକାରେ ଆଉ ବହୁତ ହି ସ୍ୱାଦିଷ୍ଟ ଭାବରେ ମୁଁ ଏ ମଟନ୍ ତରକାରୀ ତିଆରି କରିଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ବାଇ ଦ we, ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ମୁଁ ନେଇଯାଇଛି 1 କେଜି ମଟନ୍। ମଟନ୍କୁ ପ୍ରଥମେ ଭଲ ଭାବରେ ମୁଁ ଧୋଇ ନେଇଛି। ଧୋଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ଅଳ୍ପ ଟିକେ ଲୁଣ ଦେଇକି ଘୋଡ଼େଇ ଦେଇଥିବେ। ତାପରେ ଏଠି ନେଇଛି ମୁଁ ତେଲ। ପ୍ରଥମେ ଆମେ କ'ଣ କରିବା ନା, ଏଇ ତେଲରେ ଆଳୁକୁ ଫ୍ରାଏ କରିବା। ଏଠି ମୁଁ ତିନୋଟି ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ମଟନ୍ ସାଙ୍ଗରେ ଯେତେବେଳେ ବି ଆଳୁ ପଡ଼ିଥାଏ, ବହୁତ ଟିକେ ବଡ଼ ସାଇଜ୍ର ପଡ଼ିକି ଥାଏ, ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ଏ ଆଳୁ ବହୁତ ଜଲ୍ଦି ଖୋଲିବନି ଝୋଳରେ। ଆଳୁକୁ ଆମେ ପ୍ରଥମେ ବହୁତ ଭଲ ଭାବରେ ଭାଜି ନେବା। ଆଳୁ ଭାଜିଲା ସମୟରେ ଖଡ଼ିକାରେ ଓଲଟ ପାଲଟ କରିକି ଚାରିପଟରୁ ଆଳୁକୁ ଆମେ ଲାଲ କରି ଭାଜି ନେବା, ଯାହାଦ୍ୱାରା କି ଆଳୁ ଗୋଟେ ପାଖ କଞ୍ଚା କିମ୍ବା ଗୋଟେ ପାଖ ବେଶୀ ଭାଜି ହେବନି, ବହୁତ ଇକ୍ୱାଲ୍ ଭାବରେ ଆଳୁ ଭାଜି ହେଇଯିବ। ଆଳୁ ସବୁ ଭାଜି ହେଇସାରିଲା ପରେ ଏସବୁକୁ ମୁଁ ବାହାର କରିନେଲି ଗୋଟେ ଜାଗାକୁ। ତାପରେ ଏଥିରେ ଆଉ ଅଳ୍ପ କିଛି ତେଲ ଦେଇଦେଲି। ଏବେ ଦେଖିନିଅନ୍ତୁ, ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଦେଇଛି, 4ରୁ 5ଟି ଶୁଖିଲା ଲଙ୍କା ଦେଇଛି, 12ରୁ 15ଟି ଗୋଲକି ଦେଇଛି। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଗୋଲକିର ମାତ୍ରା କମ୍ କରିପାରିବେ। ଏଠି ଦେଇଛି ଷ୍ଟାର ଆନିସ୍ ଗୋଟେ, ଗୋଟେ ବଡ଼ ଅଳେଇଚ ଆଉ 4ରୁ 5ଟି ଗ୍ରୀନ୍ ଅଳେଇଚ ଦେଇଛି, 4ରୁ 5ଟି ଦେଇଛି ଡାଲଚିନି ଆଉ ଲବଙ୍ଗ। ମସଲା ବାଟିଲା ସମୟରେ ଏମିତି ଗୋଟା ଗରମ ମସଲା ବ୍ୟବହାର କରିବେ, ଦେଖିବେ ତରକାରୀର ସ୍ୱାଦ ବହୁତ ଅଧିକ ବଢ଼ିଯିବ। ଏବେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ କିଛି ମୁଁ ଗୋଟା ଗରମ ମସଲା ମଧ୍ୟ ମୁଁ ଏଠି ପକାଇକି ଫୁଟେଇଛି। ଏଠି ଅଳେଇଚ ଦେଇଛି, ଡାଲଚିନି ଦେଇଛି, ଗୋଲକି ଦେଇଛି ଆଉ ଅଳ୍ପ ଟିକେ ଜିରା ଦେଇଛି। ଏସବୁକୁ ଦେଇକି ପ୍ରଥମେ ଆମେ ଫୁଟେଇ ନେବା। ତେଲରେ ଏମିତି ଗୋଟା ଗରମ ମସଲା ପ୍ରଥମେ ଫୁଟେଇଲେ ତରକାରୀରେ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଯାଇଥାଏ। ଏସବୁ ଫୁଟି ସାରିଲା ପରେ ମୁଁ ଏଠି 5ରୁ 6ଟି ପିଆଜ ନେଇଛି। ପିଆଜ ଏମିତି ସରୁ ସରୁ ଆପଣ ଭାବରେ କାଟିକି ଭାଜିବେ, ଦେଖିବେ ପିଆଜ ବହୁତ ଭଲ ଭାବରେ ଭାଜି ହେଇଯାଇଥାଏ। 1 କେଜି ମଟନ୍ ପାଇଁ ଏଠି ମୁଁ 5ରୁ 6ଟି ପିଆଜକୁ ଏମିତି ଭଲ ଭାବରେ କାଟିକି ତ ନେଇଛି। ତା ସାଙ୍ଗକୁ ପିଆଜ ଭାଜି ହେଇସାରିଲା ପରେ ମୁଁ ଏଠି ଆଉ ଦୁଇଟି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇଛି। ଏହାଦ୍ୱାରା ଆମର ତରକାରୀର ଯେଉଁ ଗ୍ରେଭିଟା ଅଛି, ସିଏ ବହୁତ ଥିକନେସ୍ ହେବ ଆଉ ପିଆଜ ବଟା ଦେଲେ ତରକାରୀଟା ମଧ୍ୟ ବହୁତ ଭଲ ଲାଗିବ। କେହି କେହି ମସଲା ସାଙ୍ଗରେ ବି ପିଆଜ ବାଟି ଦେଇଥାନ୍ତି, କିନ୍ତୁ ଏଠି ବହୁତ ଭଲ ଭାବରେ ପିଆଜ ଆଉ ଟିକେ ଭାଜି ହେବା ପାଇଁ ମୁଁ ଅଲଗା ଭାବରେ ଏଠି ନେଇଛି। ଏବେ ତା ସାଙ୍ଗକୁ ନେଇଯିବା 3ରୁ 4 ଚାମଚ ଅଦା ଆଉ ରସୁଣର ପେଷ୍ଟ। ଏମିତି ତ ମଟନରେ ବେଶୀ ଅଦା ଆଉ ରସୁଣର ପେଷ୍ଟଟି ପଡ଼ିଥାଏ, ଯାହାଦ୍ୱାରା କି ଗ୍ରେଭି ବହୁତ ଥିକନେସ୍ ଆସିଥାଏ, ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ଏସବୁକୁ ପକାଇକି, ଅଦା ରସୁଣ ପେଷ୍ଟକୁ ପକାଇକି ଫେର ଥରେ ମୁଁ କଷି ନେଲି। ଅଦା ଆଉ ରସୁଣର କଞ୍ଚା ବାସ୍ନା ଏବେ ଏଠି ଯାଇସାରିଲାଣି। ଏଠି ମୁଁ ଏଡ଼୍ କରିବି ମଟନକୁ। ଏହି ସମୟରେ ମଟନକୁ ଏଡ଼୍ କଲେ କ'ଣ ହେବ ନା, ମଟନ ବହୁତ ଭଲ ଭାବରେ ପିଆଜ ଆଉ ମସଲା ସାଙ୍ଗରେ କଷି ହେଇଯିବ। ଆଉ ଦେଖିବେ, ଏଇ ସମୟରେ ଯଦି ମଟନକୁ ଏଡ଼୍ କରିବେ, ମଟନ ବହୁତ ଭଲ ଭାବରେ କଷି ହେଇକି ଭଲ ବାସ୍ନା ହେବ। ତା ସାଙ୍ଗକୁ ଯେଉଁ ମସଲା ସବୁ ଅଛି, ଗ୍ରେଭି ମାନେ ମଟନ ସାଙ୍ଗରେ ବହୁତ ଭଲ ଭାବରେ ମିଶି ମଧ୍ୟ ଯିବ। ଏମିତି ତ ମଟନକୁ ଯେତେ କଷିବେ, ତା'ର ଟେଷ୍ଟ ଭଲ ଆସିଥାଏ ଆଉ ବହୁତ ଭଲ ଭାବରେ କଷି ହେଇଥାଏ। ଆମେ ମଟନକୁ କଷିବା ପାଇଁ 5ରୁ 7 ମିନିଟ୍ ପ୍ରଥମେ ଏମିତି ଭାବରେ ଘୋଡ଼େଇ ଘୋଡ଼େଇକି କଷିବା। ଦେଖୁଥିବେ, ଏମିତି କଲର୍ କେତେ ସୁନ୍ଦର ଚେଞ୍ଜ ହେଇ ଆସିଲାଣି ଆଉ ତା'ର ଯେଉଁ ଅଏଲ୍ ଅଛି, ସିଏ ମଧ୍ୟ ଟିକେ ସେପାରେଟ୍ ହେବାକୁ ଲାଗିଲାଣି। ବହୁତ ଭଲ ଭାବରେ ଏଠି କଷି ହେଇଯାଇଛି ଟିକେ ମଟନ୍। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଆଜରେ ଅଦା ରସୁଣ ସହିତ କଷିବେ, ଦେଖିବେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ମଟନ୍ର କଲର୍ ଚେଞ୍ଜ ହେଇସାରିଲା ପରେ ଏଠି ଯେଉଁ ମୁଁ ମସଲା ଆଗରୁ ଦେଖେଇଥିଲି, ସେ ସବୁକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେଇଛି। ଏଇ ସମୟରେ ଆମେ ବହୁତ ଭଲ ଭାବରେ ଆଞ୍ଚକୁ ଟିକେ ହାଇ ରଖି ଫ୍ଲେମ୍ରେ ରଖିକି ଆମେ କଷିବା, କାରଣ ଆଗରୁ ଟିକେ ମଟନ୍ ଏମିତି ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ଯାଇଛି, ତା ସାଙ୍ଗକୁ ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିଲାଗି ଏଠି ମୁଁ ଦେଇଦେଇଛି ଆଉ କିଛି ଅଳ୍ପ ମସଲା ଗୁଣ୍ଡ। ଏଠି ଦେଇଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇଛି। କଲର୍ ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। ଆଗରୁ ଶୁଖିଲା ଲଙ୍କା ପକାଇଥିଲି, ଗୋଲକି ପକାଇଥିଲି, ସେଥିଲାଗି ଧ୍ୟାନ ଦେଇକି ଆପଣ ଲଙ୍କା ଏଠି ଏଡ଼୍ କରିବେ। ଏସବୁକୁ ପକାଇ ନେବା। ଆଗରୁ ଏମିତି ମସଲା ପଡ଼ିଛି, ବହୁତ ଗରମ ମସଲା ମଧ୍ୟ ଦିଆହେଇଛି। ଏସବୁକୁ ବହୁତ ଭଲ ଭାବରେ ଆମେ ଏବେ କଷି ନେବା।
ଏଠି ମୁଁ ଟମାଟର ଆଉ କଞ୍ଚା ଲଙ୍କା ଏକୁ ମଧ୍ୟ ଏଡ଼୍ କରିଛି। ଟମାଟର, କଞ୍ଚା ଲଙ୍କା ଏସବୁକୁ ଆପଣ ଦେଇକି କଷିବେ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମୁଁ ଏଠି ଆପଣ ଚାହିଁଲେ ଟମାଟରକୁ ମଧ୍ୟ କାଟିକି ପକାଇ ପାରିବେ। ପକାଇକି ବହୁତ ଭଲ ଭାବରେ କଷି ନେବେ। ସବୁ ମସଲା ପକାଇକି କଷିବାର ଏଠି ମୋତେ 5ରୁ 7 ମିନିଟ୍ ହେଇଗଲାଣି। ଅଏଲ୍ ଭଲ ଭାବରେ ସେପାରେଟ୍ ନ ହେଇଛି, କିନ୍ତୁ ମସଲାଟା ପ୍ରାୟ ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ତାକୁ ଘୋଡ଼େଇକି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେ ପର୍ଯ୍ୟନ୍ତ ପୁରା ଅଏଲ୍ ସେପାରେଟ୍ ହେଇଯିବ, ଚାରିପଟରୁ ଅଏଲ୍ ବାହାରିବାକୁ ଲାଗିବ, ସେ ପର୍ଯ୍ୟନ୍ତ ଆମେ କଷି ନେବା। ଏହାଦ୍ୱାରା କ'ଣ ହେବ ନା, ଯେତେ ପ୍ରକାର ଆମେ ସବୁ ମସଲା ଦେଇଛନ୍ତି, ତା'ର କଷି ହେଇକି ବହୁତ ଭଲ ଫ୍ଲେଭର୍ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ତେଲ ଅଳ୍ପ ଅଳ୍ପ ପ୍ରାୟ ଛାଡ଼ି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଆଉ ମଧ୍ୟ ଅଳ୍ପ ଟିକେ 5 ମିନିଟ୍ ପାଇଁ ଘୋଡ଼େଇକି କଷି ନେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଦେଖି ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ବଢ଼ିଆ ଲାଗିବ ସେ ମଟନ୍ ତରକାରୀଟି। ଏବେ ଦେଖିପାରୁଥିବେ ଅଏଲ୍ ପୁରା ଭଲ ଭାବରେ ଆମର ସେପାରେଟ୍ ହେଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଭଳିଆ ବାସ୍ନା ଆସିନି କି ମସଲା କଷି ହେବାର ଯେଉଁ ବାସ୍ନାଟା ଆସିଥାଏ, ସେ ଏ ପର୍ଯ୍ୟନ୍ତ ସେ ବାସ୍ନା ଆସିନି। ଆହୁରି ଟିକେ ବାସ୍ନା ଆସିବାକୁ ପାଇଁ ଟିକେ ଟାଇମ୍ ଲାଗିବ। ହେଲେ ଆମେ ଆଉ ଟିକେ ସମୟ ପାଇଁ ହେଲେ ତାକୁ କଷିବା। କିନ୍ତୁ ବହୁତ ଧ୍ୟାନ ରଖିଥିବେ, ବହୁତ ଲିମିଟ୍ ରଖିଥିବେ, ଗ୍ୟାସ୍ର ଆଞ୍ଚକୁ ବହୁତ ସ୍ଲୋ ରଖିଥିବେ। ଏଇ ସମୟରେ ସ୍ଲୋ ରଖି ରଖି ଆପଣ ମଟନ୍କୁ କଷିବେ, ଯେ ପର୍ଯ୍ୟନ୍ତ ସେ ବାସ୍ନା ନ ଆସିଛି। ଯେତେ ମଟନ୍ କଷିବେ, ପୁରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିବ। ପୁରା କଷି ହେଇଗଲେ ଗୋଟେ ବାସ୍ନା ଆସିଥାଏ, ବାସ୍ ସେଇଭଳି ଭାବରେ ଏଠି କଷିବେ। ମାତ୍ର କଷିବାର 10ରୁ 15 ମିନିଟ୍ ମୋର ହେଇଛି। ଦେଖିପାରୁଥିବେ ଅଏଲ୍ ବହୁତ ଭଲ ଭାବରେ ସେପାରେଟ୍ ସାରିଛି। ଏଠି ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ମୁଁ କାଟି ପକାଇଛି, କାରଣ ମୋତେ ଲାଗୁଥିଲା କି ରାଗ ଟିକେ କମ୍ ଅଛି, ସେଥିଲାଗି ମୁଁ ଆଉ କଞ୍ଚା ଲଙ୍କା ଟିକେ ଏଡ଼୍ କରିଛି। କଞ୍ଚା ଲଙ୍କା ଏମିତି ବି ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ଏହି ସମୟରେ ମୁଁ ବହୁତ ଭଲ ଭାବରେ କଷି ହେଇସାରିଲା ପରେ ଆମେ ତାକୁ କ'ଣ କରିବା ନା, ଆଉ 5 ମିନିଟ୍ ପାଇଁ କଷିକି ଘୋଡ଼େଇ ଦେବା। ମାନେ 20ରୁ 25 ମିନିଟ୍ ପୁରା ବହୁତ ଭଲ ଭାବରେ କଷିବା ପାଇଁ ଲାଗିବ। ଆପଣମାନେ ଭାବୁଥିବେ ମଟନ୍ କଷିବାର ଏତେ ଟାଇମ୍ ହିଁ ଲାଗିଯାଉଛି, ଗୋଟେ ତରକାରୀ ହେଇଯିବ। ହଁ ଆଜ୍ଞା, ଗୋଟେ ତରକାରୀ ହେଇଯିବ, ବଟ୍ ମଟନ୍ କଷା ବହୁତ ଟାଇମ୍ ସତକଥା ଲାଗିଥାଏ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଭଳି ଭାବରେ ନିଶ୍ଚୟ ଥରେ ତିଆରି କରନ୍ତୁ। ଏବେ କ'ଣ କରିବା ନା, ମଟନ୍ କଷା ଆମର ପୁରା ଭଲ ଭାବରେ ହେଇସାରିଲାଣି। ଦେଖିପାରୁଥିବେ ତେଲ ଅଏଲ୍ ପୁରା ଆମର ସେପାରେଟ୍ ହେଇଯାଇଛି ଆଉ କଷାରୁ ଜାଣିପାରୁଥିବେ ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏସବୁକୁ ପ୍ରେସର୍ କୁକର୍ରେ ଦେଇଦେବା, କାରଣ ମଟନ୍ ସିଝିବା ପାଇଁ ବହୁତ ଟିକେ ଟାଇମ୍ ଲାଗିଥାଏ। ପ୍ରେସର୍ କୁକର୍ରେ ଦେଇଦେଇକି ଏଠି ମୁଁ ଏଡ଼୍ କରିବି ଗରମ ପାଣି। ଆପଣ ଏଠି ଥଣ୍ଡା ପାଣି ଯଦି ୟୁଜ୍ କରିବେ ଆଉ ଗରମ ପାଣିଟା ୟୁଜ୍ ଭିତରେ ଫରକ ବତାଉଛି ଏତିକି କି ଗରମ ପାଣି ଏଡ଼୍ କଲେ ବହୁତ ଜଲ୍ଦି ଫୁଟିଥାଏ ଆଉ ସିଝି ମଧ୍ୟ ବହୁତ ଜଲ୍ଦି ଯାଇଥାଏ ଆଉ ଫ୍ଲେଭର୍ ଟିକେ ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଆପଣ ଯଦି ଏଠି ଗରମ ଥଣ୍ଡା ପାଣି ଦେବେ, ଥଣ୍ଡା ପାଣିରେ ସିଝିବା ପାଇଁ ବହୁତ ଟିକେ ଟାଇମ୍ ଲାଗିଥାଏ। ମାନେ ଯଦି ଏଠି ଚାରିଟା କି ପାଞ୍ଚଟା ସିଟି ହୋଇଥିବ, ତାହେଲେ ସେଥିରେ ଛଅ ସାତଟାରୁ ଅଧିକ ସିଟି ଲାଗିବ ଆଉ ଟେଷ୍ଟ ମଧ୍ୟ ସେମିତି ଆସିବନି। ଏବେ ଏଠି ଗରମ ପାଣି ଦେଇଦେଲେ ସାଙ୍ଗେ ସାଙ୍ଗେ ଫୁଟିବାକୁ ଲାଗିଗଲା। ଏଇ ସମୟରେ ମୁଁ ଏଠି ସିଟି ଦେଇଦେବି ଦୁଇରୁ ତିନୋଟି। ଦୁଇରୁ ତିନୋଟି ସିଟି ଦେଇଦେବାକୁ ଦେଇଦେଇ ସାରିଲା ପରେ ମୁଁ ଏଠି ଆଳୁକୁ ଏଡ଼୍ କରିବି। ଆଳୁ ଭଜା ହେଇକି ଅଛି, ମାନେ ଗୋଟେ ସିଟିରେ ମଧ୍ୟ ସିଝିଯିବ। ସେଥିଲାଗି ଆଳୁକୁ ମୁଁ ପଛେ ଏଡ଼୍ କରିବି। ଏବେ ଦେଖିପାରୁଥିବେ ଏଠି ତିନୋଟି ସିଟି ଦେଇ ସାରିଲା ପରେ ମୁଁ ୟାର ଢାଙ୍କୁଣୀଟି ଖୋଲି ଦେଉଛି। ଏଇଠି ଆମେ ଆଳୁକୁ ଏଡ଼୍ କରିବା। ଝୋଳରୁ ଦେଖି ଜାଣିପାରୁଥିବେ ତରକାରୀ ବହୁତ ହି ଟେଷ୍ଟି ହେଇଥିବ। ସତରେ ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ବାସ୍ନା ତ ବହୁତ ଘର କମ୍ପି ଯାଉଥିଲା। ଏବେ ଏଇଠି ଆମେ କ'ଣ କରିବା ନା, ଆଳୁକୁ ଏଡ଼୍ କରିବା। ପ୍ରଥମେ ମୁଁ ଚେକ୍ କରିନେଉଛି ମଟନ୍ କେମିତି ଭାବରେ ସିଝିଛି। ମଟନ୍ ଏଠି ଆମର ବହୁତ ବଢ଼ିଆ ଭାବରେ ଚିପିଲେ ଜଣାପଡ଼ିଯାଉଛି ସିଝି ଯାଇଛି। ଆଉ ଏଠି ମୁଁ ଆଳୁକୁ ଏଡ଼୍ କରିଦେବି। ଆଳୁକୁ ଏଡ଼୍ କରିକି ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଏଠି ମୁଁ ସିଟି ଲଗାଇଦେବି। ଆପଣ ଚାହିଁଲେ ଏଠି ଘୋଡ଼େଇକି 5 ମିନିଟ୍ ବସେଇ ପାରିବେ, ବଟ୍ ମୁଁ ଗୋଟେ ସିଟି ଦେଇଦେବି, ଯାହାଦ୍ୱାରା କି ମଟନ୍ ସାଙ୍ଗରେ ଆଳୁ ବହୁତ ଭଲ ଭାବରେ ସିଝିଯିବ। ଏଠି ଗୋଟେ ସିଟି ଦେଇ ସାରିଲା ପରେ ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିଦେଇଛି ଆଉ ନିଜେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଥିଲି। ଏବେ ନିଜେ ନିଜେ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ଢକ୍କନ ଖୋଲିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଳୁ ମଧ୍ୟ ବହୁତ ଭଲ ଭାବରେ ମିଶିଯାଇଛି ତରକାରୀ ସାଙ୍ଗରେ ଆଉ ତରକାରୀର କଲର୍ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି। ଏଇଭଳି ଯଦି ମାଂସ ତରକାରୀ ହେବ ନା, ଆଉ ଭାତ ସାଙ୍ଗକୁ ଆଉ କିଛି ବି ଦରକାର ପଡ଼ିନଥାଏ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବେ, ଯଦି ଅଛି ତ ପକାଇବେ, ନହେଲେ ସ୍କିପ୍ କରିବେ। ଏଠି ଅଳ୍ପ ଲାଷ୍ଟରେ ଗରମ ମସଲା ମଧ୍ୟ ଅଳ୍ପ ଏଡ଼୍ କରିଛି। ଅଳ୍ପ ଏଡ଼୍ କରିକି ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିନେଲି। ଟିକେ ଥଣ୍ଡା ହେଲେ ମଟନ୍ ତରକାରୀ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଟାଇମ୍ ନାହିଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ସର୍ଭ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତା ସାଙ୍ଗରେ ନୂଆ ଯଦି ମୋ ଚ୍ୟାନେଲରେ ଥିବେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍କୁ ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକି ରହିଲି। ଜୟ ଜଗନ୍ନାଥ। ପ୍ଲିଜ୍ Like, share and subscribe.